ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷାଠାରୁ ଷୋଳ ପୂଜା ଆରମ୍ଭ ହେଉଛି। ଏହି ଅବସରରେ ଶ୍ରୀମନ୍ଦିର ଅଧିଷ୍ଠାତ୍ରୀ ପରମ ଆରାଧ୍ୟା ମା ବିମଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ନୀତି ହେଉଛି। ମା ସାତ୍ତ୍ୱିକ ବିଗ୍ରହ ଭାବେ ବିରାଜିତ, ମାତ୍ର ଯୋଗମାୟା ରୂପେ ପୂଜିତ। ମା ହସ୍ତରେ ନାଗ ଅମୃତ କଳସ ଧାରଣ କରିଥିବା ବେଳେ ଅନ୍ୟ ହସ୍ତ ଅଭୟ ମୁଦ୍ରାରେ ସୁସଜ୍ଜିତ। ମାଙ୍କ ବାମ ପାର୍ଶ୍ୱରେ ଛାୟା ଓ ଦକ୍ଷିଣ ପାର୍ଶ୍ୱରେ ମାୟା ପାର୍ଶ୍ୱଦେବୀ ରୂପେ ବିରାଜିତ। ଆଶ୍ୱିନ ଶୁକ୍ଳ ପକ୍ଷ ସପ୍ତମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଶଙ୍କୁଡ଼ି ଭୋଗ ହୁଏ ନାହିଁ ବୋଲି ପରମ୍ପରା ରହିଛି। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀରେ ନିଶାର୍ଦ୍ଧରେ ଶଙ୍କୁଡ଼ି ଭୋଗ ହୋଇ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଏ 3 ଦିନ ରାତ୍ରି 3ଟାରେ ବଳି ପଡ଼ିବାର ବିଧି ରହିଛି। ମହାପ୍ରଭୁଙ୍କ ବଡ଼ ସିଂହାର ନୀତି ସାରି ପହୁଡ଼ ପରେ ବଳି ଓ ଭୋଗ ପଶ୍ଚିମ ଦ୍ୱାର ଦେଇ ନବା ଆଣିବା କରାଯାଏ। ମାନସିକଧାରୀମାନେ ପେଜନଳା ନିକଟ ବାହାରେ କାକୁଡ଼ି ଖାଇଙ୍କ ନିକଟରେ ବଳି ପକାଇବେ। ଏହି ଷୋଡ଼ଶ ପୂଜାରେ ବିମଳାଙ୍କ ମନ୍ଦିରର ପ୍ରବେଶ ବାରଣ ହୋଇଥାଏ ଏବଂ ଦଶହରା ପର୍ଯ୍ୟନ୍ତ ମନ୍ଦିରରେ ଚଣ୍ଡୀପାଠ ଓ ପୂଜାପାଠ ଆଦି ବିଧି ମୁତାବକ କରାଯାଇଥାଏ।
ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମହାପ୍ରଭୁ ଦାରବିତନୁ ଧାରଣ କରି ଲୀଳା କରୁଛନ୍ତି, ସେ ମଧ୍ୟ ଦୁର୍ଗା ମାଧବ ହୋଇକି ଯାତ୍ରା କରିଥାନ୍ତି। ଗୋଟିଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଯାତ୍ରା ଯାହାର ନାମ ହେଉଛି ଗୁପ୍ତ ଗୁଣ୍ଡିଚା ଯାତ୍ରା, ଯାହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଇଏ ଶାକ୍ତ ଗୁଣ୍ଡିଚା ମହାପ୍ରଭୁଙ୍କର 16 ଦିନ ଧରି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିସ୍ତୃତ ଭାବରେ ଯାତ୍ରା। କାହିଁକିନା ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥିଲେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ନେଇନଥିଲେ। ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ କରିଛନ୍ତି, ସେତେବେଳେ ମହାଲକ୍ଷ୍ମୀ କହୁଛନ୍ତି ଭାଇ, ମହାପ୍ରଭୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ଭାଇ ଯାଇଥିଲେ ସେଥିପାଇଁ ଆପଣଙ୍କୁ ନେଲେନି, ଆଉ ଆପଣଙ୍କର ସହିତ ମୁଁ ଯାତ୍ରା କରିବି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। କାହିଁକିନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ଜୟ ଦୁର୍ଗା। ସେଥିପାଇଁ ମହାଲକ୍ଷ୍ମୀଙ୍କର ରୂପ ଏଠାରେ ଯେଉଁ ଜୟ ଦୁର୍ଗା, ତାଙ୍କୁ ସଙ୍ଗତରେ ନେଇକି ମହାପ୍ରଭୁ ଯାତ୍ରା କରିବେ। 16 ଦିନାତ୍ମକ ଯାତ୍ରା, 8 ଦିନ ହେଉଛି ବିମଳା ମନ୍ଦିରକୁ, ଆଉ 8 ଦିନ ହେଉଛି ବାହାରକୁ ନାରାୟଣୀଙ୍କର ମନ୍ଦିରକୁ। ସେଇଥିପାଇଁ ମୂଳାଷ୍ଟମୀ ଦିନ ମହାପ୍ରଭୁ ମହାଦେବୀଙ୍କର ସହସ୍ର କୁମ୍ଭାଭିଷେକ, ଯାହାକି ସ୍ୱତନ୍ତ୍ର ଭାବର ସହିତ ଷୋଡ଼ଶ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଖାଲି ଏଠାରେ ନୁହଁ ଆଜ୍ଞା, ସମସ୍ତ ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। କାହିଁକିନା କୁହାଯାଇଛି ସମସ୍ତେ ନବରାତ୍ର ପାଳନ କରିଥିବା ଭିତରେ ଇଏ ଉଡ୍ଡୟନ ତନ୍ତ୍ରରେ ଷୋଡ଼ଶ ଦିନାତ୍ମକର ପୂଜାର ବିଧାନ ରଖାଯାଇଛି। ସେଥିପାଇଁ ସକାଳ ଧୂପ ସରିସାରିଲା ପରେ ବିଭିନ୍ନ ନୀତିକାନ୍ତି ଅନୁସାରେ ଜୟ ଦୁର୍ଗା ଯେଉଁ ଅଛନ୍ତି ଆଜ୍ଞା, ଶଙ୍ଖ ଚକ୍ର ତ୍ରିଶୂଳକୁ ଧାରଣ କରି ବିରାଜମାନ କରିଥିବା ଜୟ ଦୁର୍ଗା ଭଣ୍ଡାର ଘରରୁ ମହାପ୍ରଭୁଙ୍କର ପାଖରେ ବିରାଜମାନ ହେଲେ। ଆଜ୍ଞାମାଳ ପ୍ରାପ୍ତି ହୋଇ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମାଜଣା ମଣ୍ଡପରେ ବିରାଜମାନ କରିବେ। ସମସ୍ତଙ୍କର ଉପସ୍ଥିତିରେ ସେଠାରେ ମଧ୍ୟ ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକ ହୋଇସାରିଲା ପରେ ପରେ ମାଧବଙ୍କର ସହିତ ଭଦ୍ରାସନରେ ଯୁକ୍ତ ହୋଇ ସ୍ୱତନ୍ତ୍ର ଭାବର ସହିତ ଯାତ୍ରା କରିବେ। ସେପଟେ ମଧ୍ୟ ବିମଳା ମନ୍ଦିରଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସହସ୍ର କୁମ୍ଭାଭିଷେକ ହେବ। ଆଉ ଗୋଟିଏ କଥା, ରାଜନଅରରେ ସମସ୍ତ କ୍ଷତ୍ରିୟ ବ୍ରାହ୍ମଣଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ତାଙ୍କୁ ମଧ୍ୟ ବରଣ କରାଯିବ। ରାଜା ନିଜେ ଗୁଆ ଚାଉଳ ଦେଇ ବରଣ କରିବେ। ସମସ୍ତ ଦେବୀ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ କରିବା ପାଇଁ, ଉପଚାର ପ୍ରଦାନ କରିବା ପାଇଁ, ସମସ୍ତ ବିଧିବିଧାନ କରିବା ପାଇଁ।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।